ଦର୍ଶକ ବନ୍ଧୁ, ଯଦି ଆପଣ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଟି20ର ସବୁଠୁ ଖତରନାକ ଏବଂ ମହାନ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରୁଥାନ୍ତି, ତେବେ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ସାଙ୍ଗମାନେ, ଗତକାଲି ମ୍ୟାଚ୍ ଜିତିବା ପରେ କାନ୍ଦି ପକାଇଲେ ସୂର୍ଯ୍ୟକୁମାର ଯାଦବ। ଭାବବିହ୍ୱଳ ହୋଇ ଭାରତ ବିଷୟରେ ଯାହା କହିଲେ, ଆପଣ ଶୁଣିବା ପରେ ସୂର୍ଯ୍ୟଙ୍କୁ କରିବେ ସଲାମ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟାଙ୍କ ବୟାନର ସବୁ ଭିଡ଼ିଓ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ତା ପୂର୍ବରୁ ଆପଣ ସୂର୍ଯ୍ୟକୁମାର ଯାଦବ ଏବଂ ବାବର ଆଜମଙ୍କ ମଧ୍ୟରେ କିଏ ଟି20ର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ଆମକୁ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଫାଇନାଲର ପରାଜୟର ଦୁଃଖ ନ ଯାଉଣୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଗତକାଲିଠାରୁ ଆରମ୍ଭ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତ ଆଉ ଏକ ନୂଆ ଅଧିନାୟକ ସହ ଟି20 ଶୃଙ୍ଖଳାରେ ମଇଦାନକୁ ଓହ୍ଲାଇଛି। ସୂର୍ଯ୍ୟଙ୍କୁ ମିଶାଇ 2021 ପରଠାରୁ ଭାରତ ଟି20ରେ ନଅ ଗୋଟି ଅଧିନାୟକ ପରିବର୍ତ୍ତନ କରିସାରିଲାଣି। ତେବେ ବିସିସିଆଇ ଏଭଳି କାହିଁକି କରୁଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜସପ୍ରୀତ ବୁମରାଙ୍କ ପରେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଦ୍ୱିତୀୟ ଅଧିନାୟକ, ଯିଏ ଟି20 ମ୍ୟାଚ୍ର ଡେବ୍ୟୁଟ୍ ଅଧିନାୟକ ଭାବେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ତେବେ ଗତକାଲିର ମୁକାବିଲାରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସୂର୍ଯ୍ୟଙ୍କ ଏହି ନିଷ୍ପତ୍ତି ଭାରତୀୟ ଦଳରେ ହିତରେ ଯାଇନଥିଲା, କାରଣ ଅଷ୍ଟ୍ରେଲିଆ ପାଇଁ ପାରିକୁ ଆରମ୍ଭ କରିବାକୁ ଆସିଥିଲେ ଷ୍ଟିଭ୍ ସ୍ମିଥ୍ ଏବଂ ମାଥ୍ୟୁ ସର୍ଟ। ସର୍ଟ ମାତ୍ର 13 ରନ୍ କରି ବିଷ୍ଣୋଇଙ୍କ ପ୍ରଥମ ଶିକାର ବନିଥିଲେ। କିନ୍ତୁ ବ୍ୟାଟିଂ ଉପଯୋଗୀ ଏହି ମଇଦାନରେ ଷ୍ଟିଭ୍ ସ୍ମିଥଙ୍କ ଲଢୁଆ ଅର୍ଦ୍ଧଶତକ ଏବଂ ଜସ୍ ଇଂଲିଶଙ୍କ ବିସ୍ଫୋରକ ଶତକ ବଳରେ ଅଷ୍ଟ୍ରେଲିଆ ଦଳ 209 ରନ୍ର ଟାର୍ଗେଟ ଦେଇଥିଲା ଭାରତକୁ। ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ଦୁଇ ଭାରତୀୟ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ସହ ଋତୁରାଜ ଗାଇକୱାଡ଼। ଋତୁ ବିନା ବଲ୍ ଖେଳି ରନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିବା ବେଳେ ଅନ୍ୟପକ୍ଷେ ଜୟସ୍ୱାଲ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ସେ ସମୟରେ କ୍ରିଜ୍ରେ ଉପସ୍ଥିତ ଥିଲେ ଦୁଇ ଅନୁଭବୀ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କ ସହ ସୂର୍ଯ୍ୟକୁମାର ଯାଦବ। ଇଶାନ ଏବଂ ସୂର୍ଯ୍ୟାଙ୍କ ମଧ୍ୟରେ ଏକ ଶତକୀୟ ଭାଗିଦାରୀ ପାଇଁ ଭାରତ ଏହି ମ୍ୟାଚ୍ରେ ବନି ରହିଥିଲା। ଇଶାନ 39ଟି ବଲ୍ ଖେଳି 58 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ସହ ପାଞ୍ଚ ଗୋଟି ବିଶାଳକାୟ ଛକା ମଧ୍ୟ ଥିଲା। ଅନ୍ୟପକ୍ଷେ ସୂର୍ଯ୍ୟା ମଧ୍ୟ ଏହି ରନ୍ ଚେଜ୍ରେ ଟି20ର କାହିଁକି ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ତାହା ପ୍ରମାଣିତ କରିଥିଲେ। ସୂର୍ଯ୍ୟା ଖେଳିଥିବା 42ଟି ବଲ୍ରୁ ନଅଟି ଲମ୍ବା ଲମ୍ବା ଚୌକା ସହ ଚାରୋଟି ବିଶାଳକାୟ ଛକା ସାହାଯ୍ୟରେ 80 ରନ୍ କରି ଭାରତ ପାଇଁ ଏହି ରନ୍ ଚେଜ୍ର ହିରୋ ବନିଥିଲେ। କିନ୍ତୁ ସୂର୍ଯ୍ୟାଙ୍କ ଏହି ମ୍ୟାଚ୍କୁ ଫିନିଶ୍ ନ କରିପାରି ଜେସନ୍ ବେହେରେଣ୍ଡର୍ଫଙ୍କ ସ୍ଲୋ ବଲ୍ରେ ଏକ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟାଙ୍କ ଆଉଟ୍ ହେବା ପରେ ପଡ଼ିଆକୁ ଆସିଥିଲେ ଅକ୍ଷର ପଟେଲ। ସେତେବେଳକୁ ଭାରତ ଶେଷ ଓଭରରେ 7 ରନ୍ କରିବାର ଥିଲା। ରିଙ୍କୁ ସିଂଙ୍କ ପ୍ରଥମ ବଲ୍ରେ ଚୌକା ମାରି ଭାରତକୁ ବିଜୟର ଦ୍ୱାରଦେଶରେ ଛିଡ଼ା କରିଥିଲେ ମଧ୍ୟ ଅକ୍ଷରଙ୍କୁ ସିଙ୍ଗଲ ଦେଇ ଷ୍ଟ୍ରାଇକ୍ ରୋଟେଟ୍ କରିଥିଲେ ରିଙ୍କୁ ସିଂ। ଚାରୋଟି ବଲ୍ରୁ ମାତ୍ର 2 ରନ୍ ଆବଶ୍ୟକ ଥିଲାବେଳେ ଅକ୍ଷର ଏକ ବଡ଼ ସଟ୍ ଖେଳିବାକୁ ଯାଇ ସନ୍ ଆବଟଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ପରେ ପରେ ଭାରତ ଦୁଇଟି ବଲ୍ରେ ଦୁଇଟି ରନ୍ ଆଉଟ୍ ହୋଇ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଥିଲା। ଶେଷ ବଲ୍ରେ ଭାରତକୁ ଜିତିବା ପାଇଁ 1 ରନ୍ର ଆବଶ୍ୟକ ଥିଲାବେଳେ ରିଙ୍କୁ ମଇଦାନରେ ଉପସ୍ଥିତ ଥିଲେ। ରିଙ୍କୁ ଏହି ବଲ୍ରେ ଏକ ଛକା ମାରି ମ୍ୟାଚ୍କୁ ଫିନିଶ୍ କରିଥିଲେ। କିନ୍ତୁ ଏହି ବଲ୍ଟି ନୋ ବଲ୍ ଥିବାରୁ ରିଙ୍କୁଙ୍କ ଖାତାରେ ସେ ଛକାଟି ଯୋଡ଼ି ହୋଇନଥିଲା। ତେବେ ଦର୍ଶକ ବନ୍ଧୁ, ରିଙ୍କୁ ସିଂଙ୍କ ଏପରି ପାରି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ପରେ କିଏ ଭାରତ ପାଇଁ ଶ୍ରେଷ୍ଠ ଫିନିସର, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାଇବେ।